ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ ବିଜୁ ଜନତା ଦଳ ସବୁ ନେତାମାନେ କରୁଥିଲେ। ଏବେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କରି ଆସିଛି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସବୁବେଳେ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ମ୍ୟାଡ଼ାମ, ଆପଣ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ, ଏବେ ବିରୋଧୀ ଦଳର ମୁଖ୍ୟ ସଚେତକ।
ଯେତେବେଳେ ସରକାରୀ ଦଳର ଥିଲି, ସରକାରଙ୍କ ପାଇଁ ଲଢ଼େଇ କରୁଥିଲି। ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଠି ଯେ ବାଧା ସୃଷ୍ଟି କରିବ, ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଇ କିଛି କ୍ଷଣ ଆଗରୁ ଦଳର ମାନ୍ୟବର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆଜି ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କର ଶଙ୍ଖ ଭବନରେ ଯେଉଁ ମିଟିଂ ଆଜି ହେଇଥିଲା, ସେଥିରେ ତାଙ୍କୁ ସର୍ବସମ୍ମତ ଭାବେ ନେତା ରୂପେ ନିର୍ବାଚିତ କରାଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଯିଏକି ରାଜ୍ୟର ବୃହତ୍ତମ ଆଜି ଜନଗଣଙ୍କର ରାୟ ଯେଉଁ ବିରୋଧୀ ଦଳ ଏବଂ ତାର ବୃହତ 51 ଜଣ ସଦସ୍ୟ ତାର ନେତା ନିର୍ବାଚିତ ହୋଇଛନ୍ତି ଏବଂ ତା ସାଙ୍ଗରେ ଉପନେତା ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଉଦ୍ଘୋଷଣା କଲେ କି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପନେତା ଭାବେ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ମୁଖ୍ୟ ସଚେତକା ଭାବରେ ଏବଂ ଶ୍ରୀ ପ୍ରତାପ କେଶରୀ ଦେବ ଉପମୁଖ୍ୟ ସଚେତକ ଭାବରେ ମନୋନୀତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି।
ବିରୋଧୀ ଦଳ କିଭଳି ସବୁ ପ୍ରସଙ୍ଗ ଉଠେଇବେ?
ସେ କଥା
ସାର୍, କେବଳ ଏଇ
ଆଉ କିଛି ଅନ୍ୟ ପ୍ରସଙ୍ଗ ଆଲୋଚନା ହେଲା କି?
ଅନ୍ୟ କଥା ସେମାନେ କହିବେ,
ସାର୍, ପରାଜୟ କାରଣ?
ପାର୍ଟିର ସେକ୍ରେଟାରୀ କହିବେ।
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ରୂପେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ନିର୍ବାଚିତ କରାଯାଇଛି। ନିଶ୍ଚିତ ଭାବରେ ବିଧାନସଭାରେ ଏ ଆଶା ରହିବ ଯେ ଏକ ଗଠନମୂଳକ ଭୂମିକା ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଭାଇବ।
କାହିଁକି ଦଳ ପରାଜୟ ବରଣ କଲା, ସେ ନେଇ କିଛି ଆଲୋଚନା କରାଗଲା?
ମୁଁ ଶୁଣନ୍ତୁ, ମୁଁ ତ ବିଧାୟକ ନୁହଁ, ତେଣୁ ବିଧାୟକ ଦଳ ବୈଠକରେ ମୁଁ କ'ଣ ଉପସ୍ଥିତ ଥିଲେ ଯେ କହିପାରିବି କ'ଣ ଆଲୋଚନା ହେଲା?
ବହୁ ବର୍ଷ ପରେ ଗୋଟେ ଶକ୍ତିଶାଳୀ ବିଜୟ ବିରୋଧୀ ଭାବେ ବିଜେଡି ଆସୁଛି।
ମୋର ଜାଣିବାରେ ବିଗତ ଅନେକ ଦଶକ ଧରି ଏପରି ଶକ୍ତିଶାଳୀ ବିରୋଧୀ ଦଳ ନଥିଲେ ଓଡ଼ିଶା ବିଧାନସଭାରେ। ତେଣୁ ଏଇଟା ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବ, ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବ।
ସାର୍, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ହେଇଥିଲେ। ନବୀନ ପଟ୍ଟନାୟକ ମଧ୍ୟ ସେଇ ସମାନ କଥା ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀରୁ ସିଧା ବିରୋଧୀ ଦଳ ଭୂମିକାରେ ଆସୁଛନ୍ତି।
ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମୁଁ ବାରମ୍ବାର କହୁଛି। This is democracy, charm of democracy. ଏବଂ ଆଜି ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା।
ଭିତରେ କ'ଣ ନିର୍ଦ୍ଦେଶ ଦେଲେ?
ଆମର ଆଲୋଚନା ହେଲା। ଆଜି ଆମର ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନେତା ନିର୍ବାଚନ ହେଲେ ସର୍ବସମ୍ମତି କ୍ରମେ।
ବିଧାନସଭାରେ କ'ଣ ଭୂମିକା ରହିବ ବୋଲି କହିଲେ? ଆପଣ କ'ଣ କହିଲେ, ବିଧାନସଭାରେ କେମିତି ଭୂମିକା ରହିବ?
ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ।
ଲଢ଼େଇ ଆହ୍ୱାନ ରହିବ।
ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଓଡ଼ିଶାର ସ୍ୱାର୍ଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ଆମେ ବିରୋଧ କରିବୁ।
କଥା କହିବି, ମୁଁ ଆଜି ବସ୍ତା ବାଲିଆପାଳବାସୀଙ୍କର ଆଶୀର୍ବାଦରେ ପ୍ରଥମ ଥର ପାଇଁ ବିଧାୟିକା ହେଇଛି। ନିଶ୍ଚିନ୍ତ ଭାବରେ ମୋ ବସ୍ତା ବାଲିଆପାଳବାସୀଙ୍କ ପାଇଁ, ସେମାନଙ୍କ ସ୍ୱାର୍ଥ ପାଇଁ କାମ କରିବି।
ମ୍ୟାଡ଼ାମ, ଆପଣ ହେଉଛନ୍ତି ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ବିରୋଧୀ ଦଳ। ଏଥର ସରକାର ଘେରିବା ପାଇଁ ସେମିତି କିଛି ରଣନୀତି ପ୍ରସ୍ତୁତ ହେଲା କି ଭିତରେ?
ଅନେକ କିଛି ଓଡ଼ିଶାର ବିକାଶର କଥା ଯେତେବେଳେ ଉଠେ, ଅନେକ କିଛି ପ୍ରସଙ୍ଗ ଅଛି।
ଦେଖନ୍ତୁ, ସେଇ ସମାନ କଥା ପୁଣି ଥରେ ଦୋହରେଇବି ଯେ ଲୋକଙ୍କର ସ୍ୱାର୍ଥ ପାଇଁ ସର୍ବୋପରି ମୁଁ ଆମ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳ ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବି।
ବସ୍ତା ବାଲିଆପାଳ ଆପଣ ପ୍ରଥମ ଥର ଏଥର ବିଜୟୀ ହେଲେ, ବସ୍ତା ବାଲିଆପାଳବାସୀଙ୍କ ବହୁତ ଶୁଭେଚ୍ଛା ରହିଛି। କ'ଣ ଏମିତି ବସ୍ତା ବାଲିଆପାଳବାସୀଙ୍କ ବର୍ତ୍ତମାନ ସମସ୍ୟା ରହିଛି ଯେଉଁଟା ଆପଣ ସମାଧାନ କରିବେ ବିରୋଧୀ ଦଳ ପାଇଁ?
ଦେଖନ୍ତୁ, ଯାହା ସମସ୍ୟା ରହିଛି, ମୌଳିକ ସମସ୍ୟାଠୁ ଆରମ୍ଭ କରି ଯାହା ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ମୁଁ ସେଠିକା ଲୋକଙ୍କର, ବସ୍ତା ବାଲିଆପାଳବାସୀଙ୍କର ଆଶୀର୍ବାଦରେ ପ୍ରଥମ ଥର ପାଇଁ ବିଧାୟିକା ନିର୍ବାଚିତ ହେଇଛି। ନିଶ୍ଚିନ୍ତ ଭାବରେ ଆସନ୍ତା ଦିନରେ ସେମାନଙ୍କ ସ୍ୱାର୍ଥ ପାଇଁ କାମ କରିବି। ଧନ୍ୟବାଦ।
ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ, ଦଳ ଆପଣ ବିଜୟ ଲାଭ କଲେ, ଦଳ କିନ୍ତୁ ପରାଜୟ ବରଣ କଲା, ସରକାର ବାହାରିଗଲା, ସେ ବିଷୟରେ କିଛି ଆଲୋଚନା ହେଇଛି? କେମିତି ପୁଣି ତୃଣମୂଳ ସ୍ତରରୁ ଦଳ କାର୍ଯ୍ୟ କରିବ, 2029ରେ ପୁଣି ସରକାର ବନିବେ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସ୍ତରରେ ଅଛି, ସବୁବେଳେ ମାଟି ସହିତ ଯୋଡ଼ିକି ଅଛି, ସାଧାରଣ ଲୋକଙ୍କ ସହିତ ଯୋଡ଼ିକି ରହିଛି। ଗତ ଦିନରେ ଆମେ ଯାହା କରୁଥିଲୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିଲୁ, ଆଜି ମଧ୍ୟ ସେଇ ସମାନ କାମ କରିବୁ। ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ସବୁବେଳେ ତତ୍ପର ଅଛୁ ଏବଂ ସବୁବେଳେ ଲୋକଙ୍କ ପାଇଁ ଆମେ କାମ କରିବୁ। ଧନ୍ୟବାଦ।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।